ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଅନନ୍ତ ଚନ୍ଦ୍ର ଭଗବାନ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଆପଣଙ୍କର ଏ ଅନୁଷ୍ଠାନ ପ୍ରତି ଦୟା ଥାଏ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆମେମାନେ ବିଷୟବସ୍ତୁକୁ ଯିବା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ହନୁମାନ ରାବଣର କଥା। ହନୁମାନ ବହୁତ ରାବଣକୁ ଧିକ୍କାର କରି କହୁଛନ୍ତି, ରାବଣକୁ ବନ୍ଧନ କରି, ସରି, ହନୁମାନଙ୍କୁ ବନ୍ଧନ କରି ରାବଣ ଆଗରେ ନେଇ ଇନ୍ଦ୍ରଜିତ ରଖିଛି। ନାନା କଥା ହନୁମାନ କହୁଛନ୍ତି, ରାବଣ ତାର ବିପରୀତ କଥା କହୁଛି। ଶୁନୁ ଦଶ କଣ୍ଠକ ହଉ ପନରପି, ବିମୁଖ ରାମ ତ୍ରାତା ନଇଁ ନଇଁ କୋପି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶଙ୍କର ସହସ ବିଷ୍ଣୁ ଅଜତୋହି, ସକହି ନ ରାଖି ରାମ କର ଦ୍ରୋହୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁମେ ହୃଦୟରେ ଶ୍ରୀରାମଙ୍କ ଚରଣ କମଳ ଧାରଣ କରି, ହନୁମାନ କହୁଛନ୍ତି, ଲଙ୍କାରେ ଅଖଣ୍ଡ ରାଜତ୍ୱ କର। ଋଷି ପୁଲସ୍ତ୍ୟଙ୍କ ଯଶ ହେଉଛି ନିର୍ମଳ ଚନ୍ଦ୍ର ପରି। ତୁମ ବାପାଙ୍କ କଥା କହୁଛି। ତୁମେ ସେହି ଚନ୍ଦ୍ରରେ କଳଙ୍କ ହୋଇଯାଅ ନାହିଁ। ରାମ ନାମ ବିନା ବାଣୀ ଶୋଭା ପାଏ ନାହିଁ। ମଦମୋହ ଛାଡ଼ିଦେଲେ ବିଚାର କରି ଦେଖ, ହେ ଦେବଶତ୍ରୁ, ସକଳ ଗହଣାରେ ବିଭୂଷିତ ହୋଇଥିଲେ ସୁଦ୍ଧା ବିନା ବସ୍ତ୍ରରେ ନାନା ଶୋଭା ପାଏ ନାହିଁ। ରାମ ବିମୁଖ ପୁରୁଷର ସକଳ ସମ୍ପତ୍ତି ଓ ପ୍ରଜା ପ୍ରଭୃତ ଥାଇ ବି ନଥିବା ସଙ୍ଗେ ସମାନ। ତାର ସମ୍ପତ୍ତି ପ୍ରଭୁତ୍ୱ ପାଇବାଟା ନ ପାଇବା ସଙ୍ଗେ ସମାନ। ଯେଉଁ ନଦୀର ମୂଳରେ କିଛି ଜଳ ଉତ୍ସ ନଥାଏ, ଯେଉଁ ନଦୀ କେବଳ ବର୍ଷାକୁ ଆଶ୍ରୟ କରିଥାଏ, ବର୍ଷା ଛାଡ଼ିଯିବା ପରେ ତାହା ଅତି ଶୀଘ୍ର ଶୁଖିଯାଏ। ହେ ରାବଣ, ଶୁଣ, ମୁଁ ପ୍ରତିଜ୍ଞା କରି କହୁଛି, ରାମ ବିମୁଖକୁ ରକ୍ଷା କରିଦେବା ଭଳି ଲୋକ କେହି ଏ ସଂସାରରେ ନାହିଁ। ସହସ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତୁମ ପରି ରାମଦ୍ରୋହୀକୁ ରକ୍ଷା କରିପାରିବେ ନାହିଁ। ଏ କଥା ତୁମେ ମନେ ରଖ, ଭୁଲନା। ମୋ ମୂଳ ବହୁ ଶୂଳପ୍ରଦ ତ୍ୟାଗଉଁ ତମ ଅଭିମାନ, ଭଜଉ ରାମ ରଘୁନାୟକ କୃପା କୃପା ସିନ୍ଧୁ ଭଗବାନ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋହ ଯାହାର ମୂଳ ସେହି ଅଜ୍ଞାନ ଜନିତ ଓ ଅତ୍ୟନ୍ତ ପୀଡ଼ାଦାୟକ ତମ ରୂପକ ଅଭିମାନ ତ୍ୟାଗ କରିଦିଅ ଏବଂ ରଘୁକୁଳ ସ୍ୱାମୀ କୃପାସାଗର ଭଗବାନ ରାମକୁ ସବୁବେଳେ ଭଜ, ସିଏ ତୁମକୁ କ୍ଷମା କରିଦେବେ। ଆଉ ଏ କ୍ଷମା କରିବା ଶକ୍ତି କାହାର ନାହିଁ। ଯଦ୍ୟପି କହା କପି ଅତି ଅତି ଆନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭଗତି ବିବେକ ବିରତ୍ନୟନ ସୀନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବୋଲ ବିହସି ମହା ମହା ଅଭିମାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମିଲା ମୋହମୟୀ କବି ଗୁରୁ ବଡ଼ ଜ୍ଞାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ ଜୟ। ହନୁମାନ ଏପରି ଭକ୍ତି ଜ୍ଞାନ ବୈରାଗ୍ୟ ଓ ନୀତି ସମ୍ବଳିତ ବହୁ ହିତକର କଥା କହିଲେ, କିନ୍ତୁ ଅତି ଅଭିମାନୀ ରାବଣ ଅଟ୍ଟହାସ୍ୟ କରି ବ୍ୟଙ୍ଗପୂର୍ବକ କହିଲା, ମୋତେ ଗୋଟେ ବଢ଼ିଆ ଜ୍ଞାନୀ ମାଙ୍କଡ଼ ଗୁରୁ ମିଳିଗଲା। ଆଉ ଯାହା ହଉ, ଏଭଳିଆ ମାଙ୍କଡ଼ ଗୁରୁ ଆଗରୁ ମିଳିଥାନ୍ତା କି? ଅଟ୍ଟହାସ୍ୟ କରି କହୁଛି। ମୃତ୍ୟୁ ନିକଟ I ଖଲ ଖଲ ଦୋଇ, ଲାଗେ ସେ ଅଧମ ସେ ଖାବନ ମୋହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଉଲଟା ହୋଇ କହ କହ ହନୁମାନ, ମତି ଭ୍ରମ ତୋର ପ୍ରଗଟ ମେଇ ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ ଜୟ। ଆରେ ଦୁଷ୍ଟ, ତୋ ମରଣ ମୁଁ ଯାହା ଅନୁମାନ କରିନି ପାଖେଇ ଆସିଲାଣି। ରେ ଅଧମ, ତୁ ପୁଣି ମୋତେ ପାଠ ପଢ଼ାଉଛୁ? ହନୁମାନ କହିଲେ, ତୁମେ ଯାହା କହୁଛ ତାର ଠିକ୍ ବିପରୀତ ଘଟିଯିବ। ମୋ ମରଣ ନୁହେଁ, ତୋ ମରଣ ପାଖେଇ ଆସିଲାଣି। ମୁଁ ଏହା ପ୍ରତ୍ୟକ୍ଷ ଜାଣିଗଲିଣି ଯେ ତୋର ମତିଭ୍ରମ ଘଟିଛି, ନହେଲେ ଏମିତି କହୁଥାନ୍ତୁ ନା। ଶୁନ କପି ବଚନ ବହୁତ ଖସିଆନା, ବେଗିନ ହରନୁ ମୂଢ଼ କର କର ପ୍ରାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁନତ ନିଶାଚର ମାରନ ଧାଏ, ସଚିବନ ସହିତ ବିଭୀଷଣୁ ଥାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନାଇ ଶେଷ କରେ ବିନୟ ବହୁତା, ନୀତି ବିରୋଧନ ମାରିୟ ଦୂତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଆନ ଦଣ୍ଡ କଛୁ କରିୟ ଗୋସାଇଁ, ସବହିଁ କହା ମନ୍ତ୍ର ଭଲ ଭଲ ଭାଇ। ଶ୍ରୀରାମ ଜୟ ରାମ ଜୟ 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 ରଘୁନନ୍ଦନ ଜୟ ଘନଶ୍ୟାମ। ସୁନତ ବିହସି ବୋଲା ଦଶ କନ୍ଦର, ଅଙ୍ଗ ଭଙ୍ଗ କରି ପଠଇ ବନ୍ଦର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହନୁମାନ କଥା ଶୁଣି ରାବଣ ବହୁତ ରାଗିଗଲା। ସେ ନିଜ ଲୋକଙ୍କୁ କହିଲା, ଆରେ ଏ ମୂର୍ଖଟାର ପ୍ରାଣ ଶୀଘ୍ର ନେଇଯାଉନା କାହିଁକି? ଏଠି ବସିକି ଏଣୁ ତେଣୁ ଗପୁଛି। ଶୁଣୁ ଶୁଣୁ। ରାକ୍ଷସମାନେ ହନୁମାନଙ୍କୁ ମାରିବାକୁ ଦୌଡ଼ି ଆସିଲେ। ଠିକ୍ ସେତିକି ବେଳେ ମନ୍ତ୍ରୀମାନଙ୍କ ସହିତ ବିଭୀଷଣ ଆସି ସେଠାରେ ପହଞ୍ଚିଗଲେ। ସେ ତ ବହୁତ ଧର୍ମପରାୟଣ, ରାମ ନାମ ସବୁବେଳେ ଘୋଷନ୍ତି। ସେ ନତମସ୍ତକ ହୋଇ ଅତ୍ୟନ୍ତ ବିନୀତ ଭାବରେ ରାବଣଙ୍କୁ କହିଲେ, ଭାଇ, ଦୂତକୁ ମାରିବା ଅନୁଚିତ, ଏହା ନୀତି ବିରୁଦ୍ଧ। ହେ ପ୍ରଭୁ, ଦୂତକୁ ଅନ୍ୟ କୌଣସି ଦଣ୍ଡ ଦିଆଯାଉ। ସମସ୍ତେ କହିଲେ, ଭାଇ, ଏଇ ପରାମର୍ଶଟି ଖୁବ୍ ଭଲ ହୋଇଛି। ଏ କଥା ଶୁଣି ରାବଣ ହସି ହସି କହିଲା, ଠିକ୍ ଅଛି, ଅଙ୍ଗଭଙ୍ଗ କରିଦେଇ ବାନରକୁ ପଠାଇ ଦିଅ। କପିକେ ମମତା ପୁଚ୍ଛ ପର ସବଇ କହୁ ସମୁଝାଇ, ତେଲ ଭରି ପଟ ବ୍ୟାଧି ପୁନି ଆଉ ଏକ ଦେହୁ ଲଗାଇ। ସିଆବର ରାମଚନ୍ଦ୍ର ଶଙ୍କର ହରିଓଁ ଭଜ ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ସମସ୍ତଙ୍କୁ ବୁଝାଇ କହୁଛି, ଶୁଣ, ବାନରର ସବୁ ମମତା ତାର ଲାଞ୍ଜରେ ଥାଏ। ତେଣୁ ତେଲରେ କନା ଭିଜାଇ ତା ଲାଞ୍ଜରେ ଗୁଡ଼େଇ ବାନ୍ଧିଦିଅ, ତାପରେ ସେଥିରେ ନିଆଁ ଲଗାଇ ଦିଅ। ପୁଚ୍ଛହୀନ ବାନର ତହ ଯାଇ, ତବ ଶଠ ନିଜନା ଥଇ ଲଇ I. Shriram ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜିନକେ କିନ୍ନେ ସେ ବହୁତ ବଢ଼ାଇ, ଦେଖଉ ମହି ତିନକେ ପ୍ରଭୁତାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବଚନ ସୁନତ କପି ମନ ମୁସୁକାନା, ଭଇ ସହାୟ ଶାରଦ ମେଁ ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଯାତୁଧାନ ସୁନି ରାବଣ ବଚନା, ଲାଗେ ରଚେ ମୂଢ଼ ସୋଇ ରଚନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ରହା ନଗର ବସନ ଘୃତ ତେଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବାଡ଼ି ପୁଛ କିନ୍ନି କପି ଖେଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କୌତୁକ କହ ଆଏ ଆୟ ପୁରବାସୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମାରି ଚରଣ କରହି ବହୁ ହାସି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବାଜଇ ଢୋଲ ଦେଇ ସବ ସବ ତାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ନଗର ଫେରି ପୁନି ପୁଚ୍ଛ ପ୍ରକାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପାବକ ଜରଥ ଦେଖି ହନୁମନ୍ତା, ଭୟ ପରମ ଲଘୁ ରୂପ ତୁରନ୍ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ନିବୁକି ଚଢ଼ଉ କପି ବନକନ ଅଟାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭଇ ସବିତ ନିଶାଚର ନାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଇଏ ଯେତେବେଳେ ଲାଞ୍ଜହୀନ ହୋଇ ତା ପ୍ରଭୁ ପାଖକୁ ଯିବ, ସେତେବେଳେ ଯାଇ ଏ ମୂର୍ଖ ତା ପ୍ରଭୁକୁ ସାଥିରେ ଧରି ଏଠାକୁ ଆସିବ। ଯାହାକୁ ନେଇ ଇଏ ଏତେ ଗର୍ବ କରୁଛି, ବଡ଼ ବଡ଼ କଥା କହୁଛି, ମୁଁ ଟିକିଏ ତା ସାମର୍ଥ୍ୟ ଦେଖିବି। ଏହା ଶୁଣି ହନୁମାନ ମନେ ମନେ ହସିଲେ। ଭାବିଲେ, ଏଥର କାରଣ ଜଣାପଡ଼ିଗଲା ଯେ ଏହାକୁ ଏପରି ବୁଦ୍ଧି ଦେବାରେ ସରସ୍ୱତୀ ସହାୟ ହୋଇଛନ୍ତି। ଲାଞ୍ଜରେ ତ ନିଆଁ ଲଗେଇଲେ ବହୁତ ଭଲ ହେବ। ଆଉ ସେପଟେ ରାବଣ କଥା ଶୁଣି ମୂର୍ଖ ରାକ୍ଷସମାନେ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇବାକୁ ପ୍ରସ୍ତୁତ ଆରମ୍ଭ କରିଦେଲେ। ତାଙ୍କ ଲାଞ୍ଜରେ ଗୁଡ଼ାଇବା ପାଇଁ ଏତେ କନା ଓ ତେଲ ଘିଅ ଲାଗିଲା ଯେ ଲଙ୍କା ନଗରୀରେ ଆଉ କନାପଟା ରହିଲା ନାହିଁ। ଯେତେ ବାନ୍ଧିଲା ବେଳକୁ ସେତେ ସର୍ଟ। ତାଙ୍କ ଲାଞ୍ଜରେ ଗୁଡ଼ାଇବା ପାଇଁ ଏତେ କନା ଓ ତେଲ ଲାଗିଲା, ଆଉ କନା ଆଉ ମିଳୁନି। ହନୁମାନ ଏପରି ଖେଳ ରଚିଲେ ଯେ ମାୟା ତ କରିଛନ୍ତି, ତାଙ୍କ ଲାଞ୍ଜ ଖୁବ୍ ଲମ୍ବିଗଲା। ନଗର ଲୋକ ଏହି ତାମସୀ ଦେଖିବାକୁ ଆସିଗଲେ। ଆଉ କ'ଣ ଏମିତି କି ହନୁମାନ, ଗୋଟେ ମାଙ୍କଡ଼, ତାକୁ ଭଣ୍ଡାର ଘରରେ ଯେତେ ଲୁଗାପଟା ଅଛି ଅଣ୍ଟୁନି। ସେମାନେ ହନୁମାନଙ୍କୁ ଲାତ ଗୋଇଠା ମାରି ନାନା ଥଟ୍ଟା ପରିହାସ କରିବାକୁ ଲାଗିଲେ। ଢୋଲ ବାଜିଲା, ସମସ୍ତେ ତାଳି ମାରିଲେ। ହନୁମାନଙ୍କୁ ନଗରରେ ବୁଲାଇ ଆଣିବା ପରେ ତାଙ୍କ ଲାଞ୍ଜରେ ନିଆଁ ଲଗାଇଦେଲେ। ନିଆଁ ଜଳିଗଲା ଦେଖି ହନୁମାନ ନିଜ ଆକାରକୁ ଖୁବ୍ ଛୋଟ କରିଦେଲେ। ଯେଡ଼େ ବଡ଼ ଥିଲେ ମାୟା କରିକି ଆଉ ଛୋଟ କରିଦେଲେ। ଫଳରେ ସେ ବନ୍ଧନରୁ ମୁକ୍ତ ହୋଇ କୁଦା ମାରି ଯାଇ ସୁବର୍ଣ୍ଣ ଅଟ୍ଟାଳିକା ଉପରେ ବସି ପଡ଼ିଲେ। ତାଙ୍କର ଯେଉଁ କୋଠାଘର ଉପରେ ବସି ପଡ଼ିଲେ। ତାଙ୍କୁ ଦେଖି ରାକ୍ଷସମାନଙ୍କର ସ୍ତ୍ରୀମାନେ ଭୟଭୀତ ହୋଇଗଲେ। କ'ଣ ଏମିତି ଜଳୁଛି, କ'ଣ ଏଠି ଯାଇକି ଛାତ ଉପରେ ବସିଛି। ହରି ପ୍ରେତ ସେଇ ଅବସର ଚଲେ ମରୁତ ଉନଚାସ, ଅଟହାସ କରି ଗର୍ଜା କପି ବଡ଼ି ବଡ଼ି ଲାଗ କାଶ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେତିକି ବେଳେ ଭଗବାନଙ୍କ ପ୍ରେରଣାରେ ପ୍ରବଳ ବେଗରେ 49 ପବନ ବହିବାକୁ ଲାଗିଲା। ହନୁମାନଙ୍କ ବାପା ପବନ, ତାର କ'ଣ କି ଭୟ ଅଛି? ହନୁମାନ ଅଟ୍ଟହାସ କରି ଗର୍ଜି ଉଠିଲେ ଏବଂ ବଢ଼ି ବଢ଼ି ଯାଇ ଆକାଶରେ ଲାଗିଗଲେ। ଏତେ ବଡ଼ ହେଇଗଲା ଯେ ଯାଇକି ଆକାଶରେ ତାଙ୍କର ମୁଣ୍ଡ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଏ ଅନୁଷ୍ଠାନ ପ୍ରତି ଦୟା ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଜି ଏତିକିରେ ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି ଏଇ ଅଧମ ଆଜି ବିଦାୟ ନେଉଛି। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆଉ ଯଦି ଆପଣଙ୍କର ମନ ହୁଏ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ନିବେଦନ କରିବା, ଶ୍ରୀରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଭଲରେ ରଖନ୍ତୁ, ତାଙ୍କର ସପରିବାର, ଏ ଜଗତକୁ, ଏ ପୃଥିବୀକି ସେ ଶସ୍ୟ ଶ୍ୟାମଳ କରି ସମସ୍ତଙ୍କ ମନରେ ଆନନ୍ଦ ସୁଖ ପ୍ରଦାନ କରି ସମସ୍ତଙ୍କୁ ଅତି ଭଲରେ ରଖନ୍ତୁ। ଗୁରୁ ଗୁରୁଜନମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଅତି ଭଲରେ ରଖନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।